ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଆମ୍ବୁଲାନ୍ସ ଯୋଜନା ଫେଲ ମାରିଛି। ଧର୍ମଶାଳା ବ୍ଲକ କୁମାରୀ ପଞ୍ଚାୟତରେ ଅରଣ୍ୟ ଗୁଇଙ୍କ ସ୍ତ୍ରୀ ଗେଡ଼ି ଗୁଇଙ୍କୁ 16 ନମ୍ବର ଜାତୀୟ ରାଜପଥରେ ଅଜଣା ଗାଡ଼ି ଧକ୍କା ଦେଇ ପଳାଇ ଯାଇଥିଲା। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ତାଙ୍କର ଭିନ୍ନକ୍ଷମ ପୁଅ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। 108 ଆମ୍ବୁଲାନ୍ସ ନ ଆସିବାରୁ ଠେଲା ଗାଡ଼ିରେ ଧର୍ମଶାଳା ଆଣିଥିଲେ ତାଙ୍କ ପୁଅ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏଠି ପ୍ରଶ୍ନ ଉଠୁଛି, ଏସବୁ ଯୋଜନା କାହା ପାଇଁ?
ଗୁଇ।
ଘର?
ଏ କୁମାରୀ।
କ'ଣ ହେଇଥିଲା କହିଲେ କ'ଣ?
ଇଏ ବୋଧେ ସେପଟୁ ଝାଡ଼ା ଅଛି ପାଞ୍ଚ ଫୁଟିଆକୁ, ଆଉ ପାଞ୍ଚ ଫୁଟିଆକୁ ପାସ୍ କଲା ବେଳକୁ ଗାଡ଼ି ବାଡ଼େଇ ଦେଲା। ମୁଁ ତ ଘରେ ଶୋଇଥିଲି। ରାତି 4ଟାରେ ଆଉ ଆମ ଛୋଟା ପୁଅ ଗୋଟେ ଅଛି, ଯାଇ ମୋତେ ଡାକିଲା, କହିଲା, "ବାପା, ବାପା, ଆସିଲା ଦେଖିଲ।" ଆଉ ମୁଁ ଯାଇ ଦେଖିଲା ତାର ସେନ୍ସ ନାହିଁ। ଏଠି ଆମ୍ବୁଲାନ୍ସକୁ ଫୋନ୍ କଲି, ଆମ୍ବୁଲାନ୍ସ ବାଲା ଗଲେନି। ବୋଲେ ମୋତେ କହିବ, କେଉଁଠି ଅଛ, କ'ଣ କରୁଛ, ତମ ଇଏ କେଉଁଠି, ତମ ଥାନା କ'ଣ? ମୁଁ କହିଲି ଧର୍ମଶାଳା ପଞ୍ଚାୟତ ଆଉ କୁମାରୀ ଆଉ ଜାରକା ଘର, ଆସ। ଆଉ ସେ କହିଲା, ଆଉ କାହିଁ ଶୁଣିଲାନି କିଛି।
ସେଠୁ କ'ଣ କଲ?
ଆଉ ମୁଁ ତା ବାଧ୍ୟ ଠେଲାରେ ପକେଇ ପେଲି ପେଲି ନେଇ ପଳେଇ ଆଇଲି ମେଡ଼ିକାଲ।
ସ୍ତ୍ରୀ ନାଁ କ'ଣ?
ଗେଡ଼ି ଭୂଇଁ।
ମାନେ କେତେ ସମୟ ଅପେକ୍ଷା କଲ ଆମ୍ବୁଲାନ୍ସ ପାଇଁ?
ହଁ, ମୁଁ ଏଠି ଅଧଘଣ୍ଟା ଅପେକ୍ଷା କଲି।
କୌଣସି ଅନ୍ୟ କୋଇ ଗାଡ଼ି ବାଲା ମଧ୍ୟ ତମକୁ ସହଯୋଗ କଲାନି?
ନା। ଆଉ ଅଟୋ ଫଟୋ ବାଲାକୁ କହିଲି, ଅଟୋ ବାଲା ଆଣିଲେନି। ଏଠୁ ବାଧ୍ୟ ହେଇ ପୋଲ ପାଖକୁ ପଳେଇ ଆଇଲି ପେଲି ପେଲିକା। ପୋଲ ପାଖରେ ଅଟୋ ବାଲା କହିଲେ, ଅଟୋ ବାଲା କେହି ଉଠେଇଲେନି। ଆଉ ମୁଁ ପେଲି ପେଲି ପଳେଇ ଆଇଲି। ଆଉ
ଏଇ ଠେଲା ଗାଡ଼ି?
ଠେଲା ଗାଡ଼ି ନେଇ ପଳେଇ ଆଇଲି।
ଯଦି ଅଟୋ ବାଲା କିମ୍ବା ଆମ୍ବୁଲାନ୍ସ ମିଳିଥାନ୍ତା, ତାହେଲେ ତମ ସ୍ତ୍ରୀ ବଞ୍ଚିବାର ସମ୍ଭାବନା ଥିଲା, ତମେ ଆଶା କରୁଛ କି?
ହଁ, ସେଇଟା ତ ଭଗବାନ ପାଖରେ ଥାଇପାରେ। ଯାହାହେଲେ ଏମର୍ଜେନ୍ସି ଦାୟିତ୍ୱ ଆମ୍ବୁଲାନ୍ସ ବୁଝିବା କଥା ନା ନାହିଁ? ଆଉ ଯଦି ଫୋନ୍ କଲା ଗୋଟେ ଏମର୍ଜେନ୍ସି କ'ଣ ହେଇଛି, ଆଉ ସେ ହଠାତ୍ ପହଞ୍ଚିବା କଥା, ଆଉ ପହଞ୍ଚିଲେନି।
ଧର୍ମଶାଳାରୁ ଅଂଶୁମାନ ରଥଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।